ମୁଁ ସୁଭାଷ, ମୋର ଏ ଚ୍ୟାନେଲ୍ ହେଉଛି ସୁଭାଷ ଯୋଶୀ ବ୍ଲଗ୍। ତ ଆମେ ଆପଣମାନଙ୍କ ପାଇଁ ସବୁ ଭଲ ଭଲ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରୁଛୁ। ଆଗକୁ ବି ଏମିତି ଭଲ ଭଲ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବୁ। ତ ଆଜି ଆମେ ବାହାରିଛୁ ଗୋଟେ ଭଲ ଜାଗା, ମାନେ ହେଉଛି ଭିଜିଟ୍ କରି ସେଠି କ'ଣ କିସ ସବୁ କିଛି ଆମେ ଆପଣମାନଙ୍କୁ ଦେଖେଇବୁ, ତାର ସୌନ୍ଦର୍ଯ୍ୟ କ'ଣ କିସ। ମୁଁ ତ କେବେ ଯାଇନି, ତ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଆପଣମାନେ ସେଠି ଗଲେ ଦେଖିବେ, ତାର ସବୁ କିଛି ଦେଖିବେ। ତ ଏଇ ଯେ ଜାଗା ମୁଁ ଠିଆ ହେଇଛି, ଏ ହେଉଛି ଆମର ସୁନ ନଦୀ। ସୁନ ନଦୀର ଏଟା ନୂଆ ପୁଲ। ତ ରାସ୍ତା ଠିକ୍ ସେ ହେଇନି, କାମ ବର୍ତ୍ତମାନ ତାର ପ୍ରୋଗ୍ରେସ୍ ଚାଲିଛି। ତ ଠିକ୍ ଅଛି, ଆମେ ସେଠି ଗଲେ ଆପଣମାନଙ୍କୁ ଦେଖେଇବୁ ଆଉ ସେଠି କ'ଣ କିସ, କେମିତି ସୌନ୍ଦର୍ଯ୍ୟ କ'ଣ, ସେଠି ଗଲେ ଦେଖେଇବୁ।
ପହଞ୍ଚିଗଲୁ ସେ ଜାଗାରେ। ତ ସିଏ ବାଇକ୍ ଚଲେଇକି ଥକି ଯାଇଛନ୍ତି, ସେ ତ ପାଣି ପିଉଛନ୍ତି। ଆଉ ଦେଖନ୍ତୁ, ଏରିଆଟା ଭଲସେ ଦେଖନ୍ତୁ। ବାଇକ୍ ଚଲେଇକି ଖରାରେ ଥକିଗଲ ନା?
ନା, ବହୁତ ଶୋଷ ଲାଗିଲା, ସେଥିପାଇଁ ପାଣି ଟିକେ ପିଇ ଦଉଛି। ଭାଇ, ବିଶ୍ୱାସ କରନ୍ତୁ, ବାଲେଶ୍ୱରରେ ମାନେ ଏତେ ବଢ଼ିଆ ଜାଗା, ମାନେ ଏଠି ଆସିଲା ବେଳକୁ ମୋ ମାଇଣ୍ଡ କ'ଣ ହେଇଗଲା। ମାନେ ଏତେ ବଢ଼ିଆ ଜାଗା ଅଛି ବାଲେଶ୍ୱରରେ, ମାନେ ବିଶ୍ୱାସ କରିବେନି। ମାନେ ଚାହିଁଲା ବେଳକୁ ଏ ଜାଗାଟା ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ମାନେ ଆପଣ ଥରେ ଆସନ୍ତୁ ଆଉ ଦେଖନ୍ତୁ ଏ ଜାଗା କେମିତି କ'ଣ କିସ, ଆର ସୌନ୍ଦର୍ଯ୍ୟ କେତେ ବଢ଼ିଆ ପୁରା ଏକଦମ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେ ସେ ଜାଗା। ଇଏ ଏ ଜାଗା ନାଁ ହେଉଛି ଆମର, ଏଟାକୁ କୁହାହଉଛି ମିତ୍ରପୁର ପାଖରେ ଏ ଜାଗାଟାକୁ କୁହାହଉଛି ନୀଳ ହ୍ରଦ।
ହଁ, ନା କଣ?
ନୀଳ ହ୍ରଦ ମାନେ ଦେଖନ୍ତୁ ତା ପାଣିଟା କେମିତି ଦୁଶୁଛି, ଆଉ ପାଣି ମଝିରେ ସେ ଯେ ପଥର ଅଛି କେତେ ସୁନ୍ଦର, ମାନେ କେତେ ବଢିଆ ପୁରା।
ଖରା ବହୁତ ଜୋରସେ କାଟୁଛି, ପଥର ଏରିଆ।
ଆଜି ତ ଖରା ହେଇଛି।
ବହୁତ ଜୋରସେ କାଟୁଛି।
ଆଉ ବହୁତ ବଢିଆ, ବହୁତ ବଢିଆ ଏ ଜାଗା। ଆମେ ଚାରିପଟୁ ଆପଣଙ୍କୁ ଚାରି ଏଙ୍ଗେଲରୁ ଦେଖେଇବୁ, ପୁରା ଚାରି ଏଙ୍ଗେଲରୁ ଆପଣଙ୍କୁ ଦେଖେଇବୁ, ସବୁ ପଟୁ ଦେଖେଇବୁ।
ମୁଁ ଏବେ ଏତେ ଉପରେ ଆସିକି ପହଞ୍ଚିଛି, ଆପଣ ଦେଖିପାରୁଥିବେ ଏ ପାହାଡ଼ର ଅଗଟା ଜଷ୍ଟ ଦେଖିପାରୁଥିବେ। ଆଉ ସେଇ ଜାଗାକୁ ଏଇ ଯେ ପାହାଡ଼ ପଥରଟା ଦିଶୁଛି, ସେଇଠିକି ଯଦି ଚଢ଼ି ଯାଆନ୍ତି ହୁଏତ ଆପଣଙ୍କୁ ସବୁ ଭ୍ୟୁ ଦେଖେଇ ପାରନ୍ତି ତଳର। କିନ୍ତୁ ସେଇଠି ଯିବାଟା ଚେଷ୍ଟା କରୁଛି, ଦେଖିବା କ'ଣ ହେଉଛି। ଯଦି ଆପଣମାନେ ଆସିବା ପାଇଁ ଏ ଜାଗାକୁ ଚାହୁଁଛନ୍ତି, ତ ଇଏ ହେଉଛି ଆମର ଇମାମି ଯେଉଁ ଜଗନ୍ନାଥ ଟେମ୍ପଲ୍ ଅଛି, ତ ତାର ପାଖାପାଖି। ଆଉ ପଞ୍ଚଲିଙ୍ଗେଶ୍ୱର ଯଦି ଆସୁଛନ୍ତି, ତ ପଞ୍ଚଲିଙ୍ଗେଶ୍ୱର ଆସିଲେ ବି ଆପଣ ଆସିପାରିବେ, ଇମାମି ଆସିଲେ ଆସିପାରିବେ। କ୍ଷୀରଚୋରା ଗୋପୀନାଥ ମନ୍ଦିର ଯଦି ଆପଣମାନେ ଆସିଛନ୍ତି, ତ ଏଠିକି ବି ଆସିକି ବୁଲିକି ଯାଇପାରିବେ, ବେଶୀ ଦୂର ନୁହେଁ। ଇମାମି ମନ୍ଦିରରୁ ମେ ବି 3-4 କିଲୋମିଟର ହେବ, ମିତ୍ରପୁରରୁ ଏଇଟା 1.5 କିଲୋମିଟର ହେବ। ତ ବହୁତ ପାଖରେ ଅଛି। ତ ଆପଣମାନେ ଚାହିଁଲେ ଆସିବେ ଏବଂ ଆସିକି ପୁରା ଏ ଜାଗାର ଫୁଲ୍ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଜାଗା, ପୁରା ବଢ଼ିଆ ଜାଗା। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଜାଗାକୁ ଆଉ ଦେଖନ୍ତୁ। ଟିକେ ଭ୍ୟୁ ଦେଖେଇ ଦିଅ, ଭ୍ୟୁ ଦେଖନ୍ତୁ।
ଆମେ ସେ ଜାଗାକୁ ଯାଇଥିଲୁ, ସେଇ ଜାଗାକୁ ବହୁତ ହାଇଟ୍ରେ ଅଛି ସେ ଜାଗା। ଆଉ ସେଠି ସବୁ ଆପଣଙ୍କୁ ସେଇଠି ଛିଡ଼ା ହେଇକି ଆପଣମାନଙ୍କୁ ସବୁ ଦେଖାଉଥିଲେ ଏପଟେ ସାଇଡ଼୍ ଏରିଆ। ଆଉ ମଝିରେ ଯେଉଁ ଜାଗାଟା ଦେଖନ୍ତୁ, ପାଣି ମଝିରେ ଯେ ହେଉଛି ପଥର ଉପରେ ଗଛ ହେଇଛି, ସେଟା ବହୁତ ଭଲ ଦେଖାଯାଉଛି। ଏ ଡିସେମ୍ବର 25ରେ ବହୁତ ଲୋକ ଆସିଛନ୍ତି, ସବୁ ପିକନିକ୍ ପାଇଁ ଆସିଛନ୍ତି। ଆପଣ ଆସିପାରିଲେ ବି ଏଇଠି ପିକନିକ୍ ପ୍ଲେସ୍ ଭଲ। ଖାଲି ଯୋଉଠି ଚାହିଁବେ ଫ୍ରେଣ୍ଡସ୍, ଖାଲି ପଥର, ଖାଲି ପଥର। ଫ୍ରେଣ୍ଡସ୍, ଦେଖିଲେ ଆପଣମାନଙ୍କୁ ଆପଣ ସବୁ ଏରିଆ ଦେଖେଇଲୁ, ନୀଳ ହ୍ରଦ ବା ନୀଳ ପାଣି। ଆଉ ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଥିଲେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆମେ ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ଆହୁରି ଆଣିକି ଦେଖେଇଦେବୁ, ଭଲ ଭଲ ଏରିଆ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆପଣ ଫ୍ରେଣ୍ଡସ୍ ଦେଖିଲେ ଆପଣମାନଙ୍କୁ ଆପଣ ସବୁ ଏରିଆ ଦେଖେଇଲୁ, ନୀଳ ହ୍ରଦ ବା ନୀଳ ପାଣି। ଆଉ ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଥିଲେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆମେ ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ଆହୁରି ଆଣିକି ଦେଖେଇଦେବୁ, ଭଲ ଭଲ ଏରିଆ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଏରିଆ, ପାଣିର ଅଭାବ ନାହିଁ ଏଠି। ଆପଣ ଫିଷ୍ଟ କରିବା ପାଇଁ ଚାହିଁଲେ ବି ଏଠି ଆସିକି ପାଇଁ ଫିଷ୍ଟ କରିପାରିବେ ଫ୍ୟାମିଲି ସହିତ। ଭଲ ଭଲ ଏରିଆ। ଫ୍ରେଣ୍ଡ, ଆପଣମାନେ ସପୋର୍ଟ କଲେ ଆମେ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ବ୍ଲଗ୍ ଆଣିବୁ। ରହୁଛି, ଧନ୍ୟବାଦ।